ଲାଷ୍ଟ ଅକେଜନରେ ମୁଁ ଯେମିତି କହିଥିଲି ଯେ ଲାଷ୍ଟ ଅକେଜନରେ ଷ୍ଟେଟ୍ ଗୋଟେ କାଉଣ୍ଟର ଆଫିଡେଭିଟ୍ ରେଫର କଲେ କୋର୍ଟକୁ, ଯେଉଁଟା 21/1 29/1/2024ର ଥିଲା। ତାପରେ ଆମେ ଯେତେବେଳେ ଡକୁମେଣ୍ଟ ଭେରିଫାଏ କଲୁ, ଆମେ ଦେଖିଲୁ 5/4/2025 ଉପରେ ଆଫିଡେଭିଟ୍ର ଅର୍ଡର ହେଇଛି 19/6/2024ରେ, ଯେଉଁଠି ଓପି ନମ୍ବର 8 ମାନେ ଆମର ହୋମ୍ ମିନିଷ୍ଟ୍ରି କ୍ଲିୟରଲି କହିଛି ଯେ ଆମେ ସରକାର ପାଖରେ ସେଟା ପହଞ୍ଚେଇ ପ୍ରିପେୟାର କରିସାରିଲୁଣୁ, ତାର ଭେରିଫିକେସନ୍ ସରିଲାଣି, ଏଟା ନେକ୍ସଟ ଆସେମ୍ବଲିରେ ଏଟା ପ୍ରେଜେଣ୍ଟ ହେବ। ଏଠି ଆମର କନଫ୍ୟୁଜନ୍ ଆସିଲା ଯେ ଗୋଟେ ଆଫିଡେଭିଟ୍ରେ ସେମାନେ କହୁଛନ୍ତି 29 ଆଫିଡେଭିଟ୍ଟା ରେଫର କରୁଛନ୍ତି, କହୁଛନ୍ତି ଯେ ତା ଉପରେ ଆର୍ଗୁମେଣ୍ଟ ହେବ, ଆମେ ବାଧ୍ୟ ନୁହଁ।
ଆମେ ବାଧ୍ୟ ନୁହଁ।
ପ୍ଲସ୍ ତା ଉପରେ ସେମାନେ ଆଜି ଯେଉଁ ଆମେ ଜଣେଇଲୁ କୋର୍ଟକୁ ଯେ 5/4 ଏପ୍ରିଲରେ ସେମାନେ କ୍ଲିୟରଲି କହୁଛନ୍ତି ଏଇଟା ଭେରିଫିକେସନ୍ ସରିଲାଣି, ଏଇଟା ନେକ୍ସଟ ଆସେମ୍ବଲିରେ ପ୍ରେଜେଣ୍ଟ କରିବେ। କୋର୍ଟ ଏଇ ପଏଣ୍ଟଟାକୁ ମ୍ୟାଟର ରେକର୍ଡକୁ ନେଲେ ଆଉ ଆଗାମୀ ଦିନ ଫିକ୍ସ କରିଛନ୍ତି ଆର ହିୟରିଂ ପାଇଁ।
ୟା ଉପରେ ସରକାର ଜବାବ ଦେବେ ଯେ କୋଉ
ସରକାର ଉପରେ ସ୍ପଷ୍ଟୀକରଣ କରିବେ ଯେ କ'ଣ ଜିନିଷଟି। ଇଭେନ୍ 10/7 ଆଫିଡେଭିଟ୍ରେ ବି ସେ କ୍ଲାରିଫାଇ କରିଛନ୍ତି ଓପି ନମ୍ବର 2, ଯିଏକି ଆମର ଲ ଡିପାର୍ଟମେଣ୍ଟ, ଯେ ସେମାନେ ଡିସାଇଡ୍ କରିଛନ୍ତି ଏଟାକୁ ସରକାର ଉପରେ ଉପସ୍ଥାପନ କରି ଆସେମ୍ବଲିରେ ଉପସ୍ଥାପନ କରିବେ।
ଏ ଦୁଇଟା ଆଫିଡେଭିଟ୍ ପୂର୍ବରୁ କୋର୍ଟଙ୍କ ରେକର୍ଡକୁ ଆସିଛି ନା ଆଜି?
ଆଜି ଏଇଟା ଆମେ ରେଫର କଲୁ, ମେ ବି ଅଜାଣତରେ ଏଇଟା ଆରଥରକ ରେଫର ହେଇପାରିନଥିଲା, ବଟ୍ ଆମେ କୋର୍ଟର ଦୃଷ୍ଟି ଆକର୍ଷଣ କଲୁ ଯେ ଦୁଇଟା ଅଲରେଡ଼ି ଆଫିଡେଭିଟ୍ ଫାଇଲ୍ ହେଲାଣି, ଯେଉଁଠି ସେମାନେ କହୁଛନ୍ତି ଯେ ଆମେ ଏଇଟା ପ୍ଲେସ୍ କରିବୁ। ଆମେ କୋର୍ଟକୁ ଏକଥା ବି ଜଣାଇଲୁ ଯେ ଅଲରେଡ଼ି ସେମାନେ କହୁଛନ୍ତି ତ ତାରି ଉପରେ ଅର୍ଡ଼ରଟି ପାସ୍ କରାଯାଉ। କୋର୍ଟ ଏ ଜିନିଷଟି ଗ୍ରହଣ କଲେ। 5/4 ଏପ୍ରିଲ ଆମର ଯେଉଁ ଆଫିଡେଭିଟ୍ଟା ଦିଆହେଇଥିଲା, ଯେଉଁଟା 19ରେ ଅର୍ଡ଼ର ରିଫ୍ଲେକ୍ଟ କରିଛି, ସେଟାକୁ ରେକର୍ଡ଼କୁ ନେଲେ। ଆଗାମୀ ଦିନ ତା ହିୟରିଂଟା ହେବ, ସେମାନେ ସ୍ପଷ୍ଟୀକରଣ କରିବେ ଯେ କ'ଣ ଜିନିଷଟା। ଆଉ।